ଚାଲନ୍ତୁ ବୁଲିବା। ଆଜି ଈଶାଣେଶ୍ୱର ଶିଶୁ ଉଦ୍ୟାନ ଆଡ଼ପଡ଼ା ଗୋଟେ ପାର୍କ ଅଛି, ମନ୍ଦିର ବି ଅଛି। ଚାଲନ୍ତୁ ବୁଲିବା। ଏଇଟା ହେଉଛି ମେନ୍ ଗେଟ୍ ଏଣ୍ଟ୍ରି, ଈଶାଣେଶ୍ୱର ଶିଶୁ ଉଦ୍ୟାନ ଆଡ଼ପଡ଼ା, ଗଞ୍ଜାମ। ଏଠି ଯାନବାହନ ରଖନ୍ତୁ ନାହିଁ, କିନ୍ତୁ ଗାଡ଼ି ଏଇଟା ରଖାହେଇଛି। ପୋଖରୀ ଏଣ୍ଟ୍ରି କରୁ କରୁ ପୋଖରୀ, ଗୋଟେ ପାର୍କ, ବଢ଼ିଆ ଗଣେଶଟା ପାର୍କରେ କରାହେଇଛି। ବଢ଼ିଆ ଗଣେଶଟା କରାହେଇଛି, କିନ୍ତୁ ପାର୍କ ତ ତାଲା ପଡ଼ୁଛି, ଯାଇପାରିନି ପାର୍କକୁ। ଆଡ଼ପଡ଼ା ଲେଖା ହେଇଛି। ପାର୍କ ତ ତାଲା ପଡ଼ୁଛି, ପାର୍କ ଛାଡ଼ୁନାହାନ୍ତି। ଦେଖିବା ଟିକେ ପାର୍କ କେମିତି ଅଛି। ସୁନ୍ଦର ପାର୍କ ଦେଖ, ଭିତରେ ଅଛି କିନ୍ତୁ ତାଲା ପଡ଼ି ଛାଡ଼ୁନାହାନ୍ତି। ସନ୍ଧ୍ୟାବେଳେ ଓପେନିଂ ହେଉଛି। ରାସ୍ତାରେ ବୋଲି। ଟିକେଟ୍ କାଟି ଭିତରକୁ ପ୍ରବେଶ କରନ୍ତୁ। ମନ୍ଦିର ଅଛି, ଈଶାଣେଶ୍ୱର ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର, ବହୁତ ପୁରାତନ ମନ୍ଦିର। ସେ ମନ୍ଦିର ଟିକେ ଦେଖିବା ଚାଲନ୍ତୁ। ବହୁତ ବର୍ଷ ପୁରୁଣା। ବଢ଼ିଆ ପ୍ଲେସ୍ଟା ବନାଇଛି ଗଛ ଲଗେଇକିରି। ଆରେ ବାପରେ! ଏପଟେ ମାଇଲ ଏଣ୍ଟ୍ରି। ମନ୍ଦିରଟା ଆକ୍ଚୁଆଲି ଏପଟେ ଅଛି। ଆରେ ବାପରେ, ଦେଖ, ବଢ଼ିଆ ମନ୍ଦିର। ସେଇଟା ମନ୍ଦିରଟା ବହୁତ ପୁରାତନ ମନ୍ଦିର। ଯିବା ସାଲେ ମନ୍ଦିର। ମନ୍ଦିର ବୁଲିବା ଚାଲ, ତାପରେ ମନ୍ଦିର ଦେଖିବା, ତାର ପାର୍କ ଆଡ଼େ ଯିବା। ଚାଲନ୍ତୁ। ଏଟା ସିଂହଦ୍ୱାର, ପୁରୁଷମାନେ ଏଣ୍ଟ୍ରି। ଚାରିପଟେ ଚାରିଟା ଦ୍ୱାର ଅଛି, ହାତୀ ଦ୍ୱାର। ଏଇଟା କ'ଣ ମାଷ୍ଟର? ଏଇଟା ଗୁମ୍ଫା ଟାଇପ୍।
ନଡ଼ିଆ ଭାଙ୍ଗିଲେ ଆସିବନି କି ପାଣିଟା ତାର?
ଗୁମ୍ଫାଟା ସେ ଭିତରେ କ'ଣ ଗୋଟେ ରାସ୍ତା ଅଛି?
ହଁ, ଗୁମ୍ଫଟା ଏଇଟା।
ଗୁମ୍ଫାଟା ନା?
ହୁଁ।
ଧର। ରାସ୍ତା ଅଛି।
ହଁ ବା, ଭିତରୁ ରାସ୍ତା ଅଛି।
ନାଇଁ, ପାହାଚ ସିଡ଼ି ଅଛି। ଦୌଡ଼ ଭଲ। ଦେଖ, ସିଡ଼ି ପୁରା କ'ଣ?
ହଁ, ନଡ଼ିଆ ଭାଙ୍ଗିଲେ ଆସିବନି କି ପାଣିଟା? ଏପଟେ ଆସିବ, ଏଇଠି ଘରେ ହବ ହେଲା କି?
ବଢ଼ିଆ ସିଷ୍ଟମ୍ କରାଯାଇଛି ମାତ୍ର ନାଇଁ?
ହଁ, ସିଆଡ଼ୁ ନଡ଼ିଆ ଭାଙ୍ଗିଲେ ଦେଖ, ପଥରରେ ହେଇଛି ଦେଖ।
ହଁ ପରା, ପୁରୁଣା, ବହୁତ ପୁରୁଣା ପୁରୁଣା ମନ୍ଦିର। ଚାଲ ଚାଲ, ବାହାରୁ ଯିବା ଚାଲ। ଧର ମୋବାଇଲ ଧର। ଏଇଟା ଦେଖ। ଚାଲ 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 ଚାଲ। ବଢ଼ିଆ ହେଇଛି।
ବହୁତ ବଡ଼।
ବହୁତ ବଡ଼। ଇଆଡ଼େ ପୁରୁଣା କାଳ ମନ୍ଦିର, ସବୁ ସିଷ୍ଟମ୍ ଏଠି ଅଛି।
ରଜା ଆର ସେ ଜମି ଯେତେ ନାହିଁ କି?
ହଁ।
ସବୁ ମନ୍ଦିରର ନା ସେକାନିଆ ଯୋଉ ଆଇଲେ।
ବୋଲେ କମ୍ ଏରିଆଟା ଏଇଟା ଦେଖୁନ ନା, ସେ କ'ଣ ବନ୍ଦ ହେଇଛି। ଏ ସବୁ ସିଷ୍ଟମ୍ ଅଛି ନା ଏଠି ରହିବା ପାଇଁ ସବୁ ବ୍ୟବସ୍ଥା।
ସୁବିଧା ଅଛି।
ଏ ଦେଖ ତ, ରହିବା ସୁବିଧା ଏଠି, ଅଷ୍ଟ ନାମ ସଂକୀର୍ତ୍ତନ ପାଇଁ ସୁବିଧା।
ନାମ ପାଇଁ ସେଇଠି ହେଲେ ଅଛି ଗୋଟେ।
ଆହୁରି।
ଭୋଜି ଖାଇ ବର୍ଷା ବର୍ଷି ହେଲେ ଏଇଠି ଟିକଟ କାଉଣ୍ଟର ଏଇଟା ନଡ଼ିଆ ସେଇଠି ରହିବା ପାଇଁ ଭୋଜି କଲେ।
ନାମ ସଂକୀର୍ତ୍ତନ।
ସେଇଠି ଗୋଟେ ଘର ଅଛି।
ହଁ।
ବର୍ଷା ବର୍ଷି ହେଲେ ସୁବିଧା। ସେଇଠି ଗୋଟେ ଅଛି, ଏଇଠି ଗୋଟେ, ଏପଟେ ଅଛି।
ଈଶାଣେଶ୍ୱର ମନ୍ଦିର। ଇସ୍, ଆର ଫେସବୁକ୍ ବି ଅଛି, ଫେସବୁକ୍, ୟୁଟ୍ୟୁବ୍ ଅଛି ନାଇଁ କି? ଏଇଟା ପୁରୁଣା ମନ୍ଦିର ନା ମନ୍ଦିରଟା ସେମିତି ବନା ହେଇଛି? ମନ୍ଦିରଟା ବହୁତ ପୁରୁଣା ହେଇଥିବ ବୋଧେ, ନାଇଁ କି?
ହଁ, ଆଗରୁ ମନ୍ଦିରଟା ଯେ।
ହଁ।
ଆଉ ସବୁ ମଡେଲିଂ ହେଇକି ଏଠି ପାର୍କ ହେଇଛି। ପାର୍କଟା ଖୋଲା ହବନି?
କେ ଥିଲେ କହିବେ ଖୋଲିବ।
ଏ ପାର୍କଟା ଅଛି ଏଠି, ଭଜନ ପ୍ରୋଗ୍ରାମ।
ହର ହର ଶମ୍ଭୁ। ନାଇଁ, ମନ୍ଦିର ଗୋଟେ ଏଲାଉ କରିବେନି। ଭିତରକୁ ଗଲେ ଛାଡ଼ିବେ କି ଭିତରକୁ? ବର୍ତ୍ତମାନ ଭିଡ଼ିଓ ଚାଲିଛି। ମନ୍ଦିର ଭିତରକୁ ଭିଡ଼ିଓ କଲେ ହେବ କି? ଏଣ୍ଟ୍ରି ନାହିଁ ନା। ହଁ, ମୁଁ ଯାଇ ରହୁଛି। ମନ୍ଦିର ବୁଲାବୁଲି ସରିଲା। ଚାଲ ପାର୍କ ଆଡ଼େ। ଯଦି ପାର୍କ ଖୋଲା ହେଇଥିବ ପାର୍କ ଆଡ଼େ ଯିବା, ନହେଲେ ନାହିଁ। ଚାଲନ୍ତୁ, ପାର୍କ ଆଡ଼େ ଯିବା। ତୁମର ବୁଲା ସରିନି ତୁମର ଆହୁରି? ଫ୍ଲାସ୍ ଲାଇଟ୍ ହେଉଛି, ଫ୍ଲାସ୍ ଲାଇଟ୍ ମୋବାଇଲ ଫ୍ଲାସ୍ ବନ୍ଦ କର। ଚଲ ପାର୍କଟା। ସେ ତ ଗେଟ୍ ତାଲା ପଡ଼ୁଛି, ପାର୍କ ଆଡ଼େ କୁଆଡ଼େ ଯିବା? ଏଠି କ'ଣ ହେଉଛି?
ଏଠି ସବୁ ହେଉଛି।
ମାନସିକ ପୂରଣ ହେଉଛି?
ହୁଁ, ଏଠି ମାନସିକ କେତେ ଲୋକର, କେତେ ପୁଅର, କେତେ ଝିଅର ପୂରଣ ହେଇଗଲାଣି।
ତମର ହେଇଛି ନା?
ଆମର ହେଲେ ହେଇଗଲାଣି, ସରିଗଲାଣି।
ଚାଲ, ଆମ୍ବ ଖାଇବା। ଆମ୍ବ ବଣରେ ଟିକେ ଯିବା, ଆମ୍ବ ଝାମ ଆଡ଼େ ଆମ୍ବ ଖାଇବା।
ଶୁଖିଗଲା ଗଛ।
ହଁ।
ଶୁଖିଗଲା ଗଛ ବଳକା ହେଇଛି।
ଏପଟେ ପୁରା ଆମ୍ବ ଭର୍ତ୍ତି।
ଥଣ୍ଡା ଲାଗୁଛି।
ଆରେ ବାପରେ!
ପଳେଇ ଆସିବ।
ଶାନ୍ତି ଲାଗୁଛି ଏଠି ବସିଲେ। ଏଠି ଯିବା ନା ରହିଯିବା କହିଲ?
ପୁରା ଶାନ୍ତି, ପୁରା ଥଣ୍ଡା ଲାଗୁଛି।
କୋଉଠି ଏଇଠି ଶୋଇପଡ଼ିଲ ନା କ'ଣ? ଆମ୍ବ ତ କେଜି କେଜି ଭର୍ତ୍ତି ଗୋଟେ ପଡ଼ୁଛି। ଆଉ ଗୋଟେ ଲୋକେସନଟା ବଢ଼ିଆ।